କଣ ହେଇଛି?
ମୋ ଜାନି, ମୋ ଜାନି ଆଉ ବାହା ହେଇପାରିବନି ଦିନୁ।
କାହିଁକି ଲୋ ବୋଉ?
ସେ ଅସତୀ ହେଇଯାଇଚି।
ହଁ,
କ'ଣ କହିଲ? କ'ଣ କହିଲ ଜାଣିବୁ?
କଣ କହିଲୁ ବୋଉ? ମୋ ଜାନି? ହେ ବୋଉ, ସାଇ ମଝିରେ ଛାତିରେ ହାତ ବାଡ଼େଇ କହୁଥିଲି ଜହ୍ନରେ କଳଙ୍କ ଅଛି, ହେଲେ ମୋ ଭଉଣୀ ଜାନି ଦେହରେ ନାହିଁ। ମୋ ଜାନିଟା ଗଙ୍ଗା ଜଳ ଭଳି ପବିତ୍ର, ହେଲେ ସେ ଗଙ୍ଗାଟା ଆଜି ଗଳିଆ ହେଇଗଲା ଲୋ ବୋଉ। ମୋ ଜାନିଟା ଆଜି ବଞ୍ଚିଥାନ୍ତା, ମରିଗଲା, ମରିଗଲା ସେଇଟା ଆଜି।
ଏ ଦିନୁ, ଆମ ଭଳି ଗରିବ ଗୁରୁବାଙ୍କ ପାଇଁ ସମସ୍ତେ ଭଗାରୀ। ଦୁଃଖ ଭଗାରୀ, ଲୁହ ଭଗାରୀ, କଳଙ୍କ ବି ଭଗାରୀ। ଏତେ ଭଗାରିକି ନେଇ ବଞ୍ଚି ହବନି ରେ ପୁଅ। ବରଂ ମରିଯିବାଟା 100 ଗୁଣରେ ଭଲ, 100 ଗୁଣରେ ଭଲ ମରିଯିବାଟା। କୁହ ଜାନିବୁ, କିଏ ମୋ ଝିଅର ଏମିତି ଅବସ୍ଥା କରିଛି? କିଏ ତା ଦେହରେ କଳଙ୍କ ଲଗେଇ ଦେଇଛି?
ମା ସାନ୍ତାଣୀଙ୍କ ସାନ ପୁଅ।
କଣ କହିଲ? କଣ କହିଲ ଜାଣିବୁ? ମା ସାନ୍ତାଣୀଙ୍କ ସାନ ପୁଅ?
ନାଇଁ ବାପା, ନିହାର ମୋର କିଛି କ୍ଷତି କରିନାହାନ୍ତି ବାପା, ନିହାର ମୋର କିଛି କ୍ଷତି କରିନାହାନ୍ତି। ବୋଉକୁ ବାରମ୍ବାର ମନା କଲା ପରେ ବି ସେ ଜଣେ ନିର୍ଦ୍ଦୋଷୀ ମଣିଷ ମୁଣ୍ଡରେ ଦୋଷ ଲଦି ଦଉଛି।
ପୁଣି ମିଛ କହୁଛୁ ପୋଡ଼ାମୁହିଁ।
ମୁଁ ମିଛ କହୁନି ଲୋ ବୋଉ, ବରଂ ତୁ ମିଛଟାରେ ନିହାରକୁ ସନ୍ଦେହ କରୁଛୁ।
ଯଦି ସେ ପାପରେ ଭାଗି ନୁହଁ, ତାହେଲେ ସେ ତୋ ପାଖରେ କାହିଁକି ଠିଆ ହେଇଥିଲା? କଣ ପାଇଁ ଠିଆ ହେଇଥିଲା?
ଯଦି ସାନ ବାବୁଙ୍କର କିଛି ଦୋଷ ନାହିଁ, ତୋ ସହିତ ବୋଉ ତାଙ୍କୁ ଦେଖିବା କଣ ମିଛ? କହ ଜାନି, ତୁ ତାଙ୍କ ସାଙ୍ଗରେ କୁଆଡ଼େ ଯାଇଥିଲୁ ଆଉ କାହିଁକି ବି ଯାଇଥିଲୁ? ଆରେ କହ ଜାନି, କହ।
ସାନ ବାବୁଙ୍କ ସାଙ୍ଗରେ ତୋର ତ ଯିବା ଆସିବା କଣ ପାଇଁ? କାହିଁକି ବାମନ ହେଇ ଚାନ୍ଦ ଧରିବାକୁ ଇଚ୍ଛା କରୁଛୁ?
ବଡ଼ ଲୋକଙ୍କୁ ସିନା କଳଙ୍କ ସୁଖ, ହେଲେ ଆମ ଗରିବ ମଳିମୁଣ୍ଡିଆଙ୍କ ପାଇଁ କଳଙ୍କ ମରଣ ସାଙ୍ଗରେ ସମାନ ନ ଜାଣି। ତୁ ଯଦି କାହାକୁ ଚିହ୍ନିନୁ କି ଜାଣିନୁ, ତାହେଲେ ଆମ ସମସ୍ତଙ୍କ ମୁହଁରେ ବିଷ ଦେଇ ମାରିଦେ।
ନାଇଁ ଲୋ ବୋଉ, ତୁ ବ୍ୟସ୍ତ ହନା। ସେ ହିଁ ଜାଣିଛି ତାର ଏତେ ବଡ଼ ସର୍ବନାଶ କିଏ କରିଛି, ଆଉ ସେ ହିଁ ସତ କହିବ, ସତ କହିବ ସେ।
ସତ କଣ କହିବରେ ଦିନୁ, ସେ ପୁରା ଢାଙ୍କି ପକାଉଛି।
କହିଦେ ମା, ସତ କଥାଟା କହିଦେ। ତତେ ତ ବାପର ନିୟମ।
ତୁ ସାନ ବାବୁଙ୍କ ନାଁ ନବା ପାଇଁ କାହିଁକି ଡରୁଛୁ, ମୁଁ ତ ବୁଝିପାରୁନି।
ନିର୍ଦ୍ଦୋଷୀକୁ ମୁଁ କେମିତି ଦୋଷୀ କରିବି ବୋଉ? ମୁଁ ମାନୁଛି ନିହାର ମୋ ପାଖରେ ଥିଲେ, ହେଲେ ବୋଉ, ତୁ ଯାହା ସନ୍ଦେହ କରୁଛୁ କଥାଟା ଠିକ ସେଇଆ ନୁହଁ। ନିହାର ପହଞ୍ଚିଲା ବେଳକୁ ମୁଁ କଳଙ୍କିନୀ ହେଇସାରିଥିଲି ବୋଉ। ନିହାର ବହୁତ ଭଲ ପିଲା, ଆମ ଉଭୟଙ୍କ ସମ୍ପର୍କ ଖୁବ୍ ନିବିଡ଼। ତମେମାନେ କହିଲେ ପଛେ ମୁଁ ମରିପାରିବି, ହେଲେ ନିହାର ନାଁରେ ମୁଁ କେବେ ମିଛ କହିପାରିବିନି ବୋଉ। ମୁଁ ନିହାର ନାଁରେ କେବେ ହେଲେ ମିଛ କହିପାରିବିନି।
ଆରେ ମିଛ ନ କହିଲୁ ନାହିଁ, ସତ କଥା ତ କହିପାରିବୁ। କହ ଜାନି, ତୋର ଏତେ ବଡ଼ ସର୍ବନାଶ କିଏ କରିଛି? ଆରେ କହ ଜାନି, କହ। ଏ ସେଇଟା ଯିଏ ହେଇଥାଉ ନା କାହିଁକି, ସେଇଟା ତ ଘୋଷାରେ ଆଣି ସେ ତାକୁ ହାଣି ପକେଇବି, ହାଣି ପକେଇବି ଆଜି ତାକୁ, ହାଣି ପକେଇବି ସେଇଟାକୁ ମୁଁ।
କହ ଜାନି, କିଏ ସେ? ତା ଘର କୋଉଠି? ତା ନାଁ କଣ? କହିଦେ ମା, କହିଦେ, କହିଦେ ମା, କହିଦେ।
ମୁଁ ଜାଣିନି ବାପା, ମୁଁ କିଛି ଜାଣିନି, କିଛି ଜାଣିନି ମୁଁ। ତାକୁ କେବଳ ମୁଁ ଦେଖିଲେ ଚିହ୍ନି ପାରିବି ବାପା, ତାକୁ କେବଳ ମୁଁ ଦେଖିଲେ ଚିହ୍ନି ପାରିବି।
ଏ ଦିନୁ, ଆଉ କିଛି କରି ହବନି ରେ ପୁଅ। ଏଥର ହାତ ଗୋଡ଼ ବାନ୍ଧି ଘରେ ବସିବାକୁ ପଡ଼ିବ।
କାହିଁକି ଘରେ ବସିବ? ଆଇନ କାନୁନ କିଛି ନାହିଁ, କୋର୍ଟ କଚେରୀ କଣ ଉଠିଗଲା? ଏସବୁ କଣ ବଡ଼ ଲୋକଙ୍କ ପାଇଁ, ଆମ ଗରିବ ମାନଙ୍କ ପାଇଁ କଣ କିଛି ନାହିଁ?
ନାଇଁ ଲୋ ବୋଉ, ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳର କୌଣସି କେସ୍ ଥାନା କଚେରୀ ପର୍ଯ୍ୟନ୍ତ ଯାଇନି। ସବୁ କେସ୍ ସେଇ ଚୌଧୁରୀ ଘର ବଙ୍ଗଳାରେ ବିଚାର ହେଇଛି। ମୁଁ ଜାନିକୁ ନେଇ ସେଇ କଚେରୀକୁ ଯିବି ବୋଉ। ଅପରାଧୀ ପାତାଳରୁ ଲୁଚି ରହିଥିଲେ ବି ମା ସାନ୍ତାଣୀ ତାକୁ ଖୋଜି ନିଶ୍ଚୟ ବାହାର କରିବେ, ଆଉ ତାକୁ ସେଇ କଚେରୀରେ କାଠଗଡ଼ାରେ ଠିଆ କରି ତାକୁ ଉପଯୁକ୍ତ ଶାସ୍ତି ଦେବେ। ମୋ ଜାନିକୁ ନେଇ ମୁଁ ସେଇ କଚେରୀକୁ ଯିବି ବୋଉ, ମୋ ଜାନିକୁ ନେଇ ମୁଁ ସେଇ କଚେରୀକୁ ଯିବି। ଏ ଜାନି,